ପୌର ନିର୍ବାଚନ ନେଇ ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ରାଜ୍ୟର ତିନି ପ୍ରମୁଖ ଦଳ ସମେତ ଅନ୍ୟାନ୍ୟ ଦଳର ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ବିଜେଡି ପକ୍ଷରୁ ମୁଖପାତ୍ର ସୁଲତା ଦେଓ, ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ, କଂଗ୍ରେସ ନେତା ଶିବାନନ୍ଦ ରାୟ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଭୋଟର ତାଲିକା ସଂଶୋଧନ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ତିନି ମହାନଗର ନିଗମ ଓ 110 ପୌରାଞ୍ଚଳରେ ହେବ ନିର୍ବାଚନ।
ଅବଜେକ୍ସନ ଏଇଟାକୁ ଯିଏ ଚାହିଁବେ ସେଟା ଫାଇଲ୍ କରିପାରିବେ ଏବଂ ଆଉ କିଛି ନୂଆ ଏଡିସନ କରିବନି ବୋଲିକି ଡିସାଇଡ୍ କରିଛୁ। ଏଥିରେ ଯାହା ଚେଞ୍ଜ ହେବ, ତାହେଲେ ସେ ଲୋକର ନାଁ ସେଥିରେ ଇନକ୍ଲୁଡ କରାଯିବ। ଏବଂ ଆଜି ପୌର ନିର୍ବାଚନ ବିଷୟରେ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରାଗଲା। ଆପଣମାନେ ଜାଣିଛନ୍ତି ଯେ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆମର ଦେଇସାରିଛନ୍ତି ଡିଲିମିଟେସନ ଏବଂ ରିଜର୍ଭେସନ କରିକି Election Commission of State Election କମିଶନକୁ ଦେଇସାରିଛନ୍ତି ଏବଂ ତାପରେ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ହେଉଛି ଭୋଟର ତାଲିକାରେ ସଂଶୋଧନ ଏବଂ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍, ସେଇ କାମଟା ବର୍ତ୍ତମାନ ଚାଲିଛି। ଏବଂ ଆଜି ଆମର draft publication of electoral roll ସମସ୍ତ 107ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ ତିନୋଟି କର୍ପୋରେସନ, ଏପରିକି 110ଟି ଅର୍ବାନ ବଡିରେ ଆଜି ତାର ଡ୍ରାଫ୍ଟ ପବ୍ଲିକେସନ ହେବ ଏବଂ ସେଇ ବିଷୟରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଗଲା। ଏବଂ ଅନ୍ୟାନ୍ୟ ବିଷୟରେ ଯଥା ଡାଇରେକ୍ଟ ଇଲେକ୍ସନ ବର୍ତ୍ତମାନ ହେଉଛି ମେୟର ଏବଂ ଚେୟାରପର୍ସନ ମାନଙ୍କ ପାଇଁ, ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ବିଷୟରେ କୁହାଗଲା, ଯେଉଁ ଏଫିଡେଭିଟ୍ ଫାଇଲ୍ କରାଯିବ ସେ ବିଷୟରେ ବି ଅବଗତ କରାଗଲା, କିଛି ଚେଞ୍ଜେସ୍ ଅଣାଯାଇଛି ସେ ବିଷୟରେ। ଏବଂ ରାଜନୈତିକ ଦଳମାନେ ବି ତାଙ୍କର ମତାମତ ସବୁ ବ୍ୟକ୍ତ କଲେ ଏବଂ ତାକୁ ଆଧାର କରିକି ଆମେ ଆଗାମୀ ଦିନରେ ପୌର ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବୁ।
6 ଦିନ 10 ଦିନ କରିବା ପାଇଁ ଦାବି ହେଉଥିଲା,
ଯେହେତୁ ଅଛି 10 ଦିନର ଆପତ୍ତି ଅଭିଯୋଗ କରିବା ପାଇଁ।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ରୁଲଟାକୁ ଆମେଣ୍ଡ କରିଛନ୍ତି ଏ ପ୍ରୋସେସ୍ ଆଗରୁ, ଯେଉଁ ଅନୁସାରେ କି ରାଜ୍ୟ ନିର୍ବାଚନ କମିଶନକୁ ଦାୟିତ୍ୱ ଦିଆହେଇଛି ଯେ ସେମାନେ ଯେଉଁ ରୁଲ ଭିତରେ କିଛି ଡେଟ୍ ଚେଞ୍ଜ ହେରିକା ଯଦି କରିବାକୁ ଚାହିଁବେ, ତାହେଲେ ସେମାନେ କରିପାରିବେ। ଏବଂ ଯେହେତୁ ଆମର 1/1/2022ର ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରିଛନ୍ତି, ତାକୁ ଆମେ ଭିତ୍ତି ଆଧାର କରିଛୁ ଏବଂ ସେଇଟା ଜଷ୍ଟ ୱାନ୍ ମନ୍ଥ ତଳେ ସେଇଟା ପବ୍ଲିଶ ହେଇଥିଲା। ଏବଂ 1/1/2022ରେ ଯେଉଁମାନେ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଲିଜିବଲ୍ ଥିଲେ ଏଇ ଭୋଟିଂ ଇଏରେ କରିବା ପାଇଁ। ତ ସେଇଥିପାଇଁ ଆଉ ଏଥିରେ ନୂଆ ଏଡିସନ୍ ଆଉ କିଛି କରିବା ନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆପଣମାନେ ଜାଣିଛନ୍ତି, ମ୍ୟୁନିସିପାଲ ଯେଉଁ ପଞ୍ଚାୟତ ଇଲେକ୍ସନ ପାଇଁ ବି ଆମେ ଡେଟ୍ ଲାଇନ୍ ଫିକ୍ସ କରିଥିଲୁ 1/11/2021 ଏବଂ ନିର୍ବାଚନ ହେଉଛି ଫେବୃଆରୀ ମାସରେ। ସେହିପରି ଅର୍ବାନ ଲୋକାଲ ବଡି ପାଇଁ 1/1/2022ଟା ଆମେ ଭାବୁଛୁ ଯେ ଠିକ୍ ଅଛି। ଆଉ ତାକୁ ଆହୁରି ଏଡିସନାଲ ଭୋଟର ଆଉ ଯେଉଁ ମାସେ ଭିତରେ ଯେଉଁମାନେ ଆସିବେ, ତାକୁ ଏଡିସନ କରିବାରେ କିଛି ଯଥାର୍ଥ ନାହିଁ।